ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ମୋହନ ଯାଦବ। ଦକ୍ଷିଣ ଉଜ୍ଜୈନ ଆସନରୁ ୩ ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିବା ମୋହନ ଯାଦବ ବର୍ତ୍ତମାନ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ବିଧାୟକ ଦଳ ବୈଠକ ଆଜି ବସିଥିଲା ଭୋପାଳରେ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ମଧ୍ୟ ଏ ବିଧାୟକ ଦଳ ବୈଠକରେ ଉପସ୍ଥିତ ଥିଲେ ଏବଂ ମୋହନ ଯାଦବଙ୍କର ନାଁ ଏହି ବିଧାୟକ ଦଳ ବୈଠକ ପରେ ହିଁ ଘୋଷଣା କରାଯାଇଛି। କୁହାଯାଉଛି କି ବିଧାୟକ ଦଳ ବୈଠକରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ହିଁ ମୋହନ ଯାଦବଙ୍କର ନାଁକୁ ନେଇ ପ୍ରସ୍ତାବ ରଖିଥିଲେ ଏବଂ ଏହି ପ୍ରସ୍ତାବକୁ ସମସ୍ତେ ସ୍ୱାଗତ ଜଣାଇଥିଲେ ଏବଂ ସମର୍ଥନ ଜଣାଇଥିଲେ। ତାପରେ ବର୍ତ୍ତମାନ ମୋହନ ଯାଦବଙ୍କର ନାଁ ଘୋଷଣା କରାଯାଇଛି। ଏହାପରେ ମୋହନ ଯାଦବଙ୍କୁ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟିଛି। ମୋହନ ଯାଦବ ହେଉଛନ୍ତି ଦକ୍ଷିଣ ଉଜ୍ଜୈନର ବିଧାୟକ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଉଥିଲେ। ସେପରି ମଧ୍ୟପ୍ରଦେଶର ବାଚସ୍ପତି ହେବେ ନରେନ୍ଦ୍ର ସିଂ ତୋମର। ପୂର୍ବତନ କେନ୍ଦ୍ର କୃଷି ମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ସିଂ ତୋମର, ଏବେ ମଧ୍ୟପ୍ରଦେଶର ବାଚସ୍ପତି ହେବେ। କିନ୍ତୁ ଛତିଶଗଡ଼ ଭଳି ମଧ୍ୟପ୍ରଦେଶରେ ମଧ୍ୟ ଦୁଇ ଉପମୁଖ୍ୟମନ୍ତ୍ରୀ ଚେହେରା ସାମ୍ନାକୁ ଆଣିଛି ବିଜେପି। ରାଜେନ୍ଦ୍ର ଶୁକ୍ଲା ଏବଂ ଜଗଦୀଶ ଦେଓଡ଼ା ମଧ୍ୟପ୍ରଦେଶର ଉପମୁଖ୍ୟମନ୍ତ୍ରୀ ହେବେ। ଦୁଇ ଜଣ ହେଭିୱେଟ୍ ନେତା ରାଜେନ୍ଦ୍ର ଶୁକ୍ଲା ଏବଂ ଜଗଦୀଶ ଦେଓଡ଼ା ହିଁ ମଧ୍ୟପ୍ରଦେଶର ଉପମୁଖ୍ୟମନ୍ତ୍ରୀ ହେବେ। ତା ସହିତ ନରେନ୍ଦ୍ର ସିଂ ତୋମାର ହେବେ ମଧ୍ୟପ୍ରଦେଶର ବାଚସ୍ପତି ଏବଂ ବଡ଼ ଚେହେରା ମୋହନ ଯାଦବ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ନୂଆ ମୁଖ୍ୟମନ୍ତ୍ରୀ ଚେହେରା ଯାଦବ କମ୍ୟୁନିଟିକୁ ବଳ ମିଳିବ ଏବଂ ବଡ଼ ଶକ୍ତି ଦେବ ବିଜେପିକୁ ମଧ୍ୟ ଇଏ।
मैं आप सबको प्रणाम करता हूँ और आप सबका धन्यवाद अदा करता हूँ। केंद्रीय नेतृत्व का, प्रदेश नेतृत्व का, समूचे मंच का, मेरे जैसे छोटे से कार्यकर्ता को हमारे सभी मित्रों ने मिलकर के और आपके मार्गदर्शन में जो जवाबदारी दी, यद्यपि मैं उस लायक नहीं हूँ, लेकिन आप सबका प्रेम, आपका आशीर्वाद, सहयोग मिलेगा तो निश्चित रूप से मैं कोशिश करूंगा। एक बार फिर आप सबका आभार, धन्यवाद।